ଶ୍ରେଣୀ ଛାତ୍ରମାନେ ସ୍ୱାଗତ କରୁଛି ମା ଭଗବତୀ କ୍ଲାସ୍। ମା ଭଗବତୀ କ୍ଲାସ୍ ଆପଣ ଯଦି ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ସୁବିଧା ସୁଯୋଗ ପାଇପାରିବେ। ଆଜି ଆମେ ନୂତନ ବିଷୟ ଅଧ୍ୟୟନ କରିବାକୁ ଯାଉଛୁ। କ'ଣ? ଆର୍ଥନୈତିକ ବିକାଶ ବା ଇକୋନୋମିକ୍ସ ଡେଭଲପମେଣ୍ଟ, ମାନେ ଆର୍ଥନୈତିକ ମାନେ ଅର୍ଥର କେମିତି ବିକାଶ ହେବ, ସେ ବିଷୟରେ ଆମେ ଅଧ୍ୟୟନ କରିବା ଆଜି।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ତାହେଲେ ଆମେ ପଢ଼ିବା ଏଥିରେ ମାନେ ବିକଶିତ ପଢ଼ିବା, ବିକଶନମୁଖୀ ପଢ଼ିବା, ତାପରେ ଭାରତ ଜାତୀୟ ଆୟ ଭିତରେ ଅଧ୍ୟୟନ କରିବା, ତାପରେ ମୁଣ୍ଡ ପିଛା ଆୟର ଅଧ୍ୟୟନ କରିବା, ତାପରେ ଅର୍ଥ ବ୍ୟବସ୍ଥାରେ ଅଧ୍ୟୟନ କରିବା। ଆଜି ଆମେ ଏଇ ଆର୍ଥନୀତିକ ବିକାଶରେ ଏତିକି ଆମେ ପଢ଼ିବା। କ'ଣ ପଢ଼ିବା? ବିକଶିତ କାହାକୁ କୁହାଯାଏ, ବିକଶନମୁଖୀ କାହାକୁ କୁହାଯାଏ, ଭାରତର ଜାତୀୟ ଆୟ କାହାକୁ କୁହାଯାଏ, ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ ଆଉ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ। ଆମେ ଏଇ ଆର୍ଥନୀତିକ ବିକାଶରେ ଆଜି ପଢ଼ିବା। ତାହେଲେ ଆମେ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଆର୍ଥନୀତିକ ବିକାଶ ଏ ବହୁ ପର୍ଯ୍ୟାୟ ଶବ୍ଦ, ଯାହା ଅନେକ କ୍ଷେତ୍ରରେ ବ୍ୟବହୃତ ହୁଏ। ଆର୍ଥନୀତିକ ବିକାଶ ହେଉଛି ଗୋଟେ ବହୁ ପଚାରିତ ଶବ୍ଦ, ମାନେ ସବୁଆଡ଼େ ଏଇଟା ଜଣାଶୁଣା ବା ଏଇଟା ସବୁଆଡ଼େ ପଚାରିତ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ଆମକୁ ସେ ଦେଶର ଆର୍ଥନୈତିକ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ମାନେ କୌଣସି ଦେଶର ଆମେ ଯଦି ମାନେ ତା'ର ଜାଣିବାକୁ, ମାନେ ସମ୍ପର୍କ ଜାଣିବାକୁ ହେଲେ ତା'ର ଆର୍ଥନୀତି ବା ଅର୍ଥନୀତି ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଏଠାରେ କୁହାଯାଇଛି। ଆର୍ଥନୈତିକ ବିକାଶ ହିଁ କୌଣସି ଦେଶର ବିକାଶରେ ଭିତ୍ତିଭୂମି କାର୍ଯ୍ୟ କରିଥାଏ। ଏଇଟା କୌଣସି ଦେଶର ବା ଯେଉଁ ରାଜ୍ୟ ହେଉ କି ଦେଶ ହେଉ, ଏହା ଭିତ୍ତିଭୂମି, ତା ଭିତ୍ତିଭୂମି ବା ମୂଳଦୁଆ ଭାବେ କାର୍ଯ୍ୟ କରିଥାଏ ବୋଲି କୁହାଯାଇଛି। ଏହି ଆର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀ ବିଭକ୍ତ କରିଛନ୍ତି। ଏହି ଅର୍ଥଶାସ୍ତ୍ରୀମାନେ କ'ଣ ଏହାକୁ ଦୁଇଟି ଭାବରେ ବିଭକ୍ତ କରିଛନ୍ତି ଏ ଆର୍ଥନୈତିକ ବିକାଶକୁ। ଦେଖିବା, ଫାର୍ଷ୍ଟ ଗୋଟେ ବିକଶିତ ଦେଶ ଏବଂ ବିକଶନମୁଖୀ ଦେଶ। ବିକଶିତ ଦେଶ କାହାକୁ କୁହାଯାଏ? ବିକଶନମୁଖୀ ଦେଶ କୁହାଯାଏ। ଆଗେ ପଢ଼ିବା ବିକଶିତ ଦେଶ। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ସେ ଦେଶ ଗୁଡ଼ିକ ବିକଶିତ ଦେଶ। କ'ଣ ବିକଶିତ ଦେଶ କାହାକୁ କୁହେ? ମାନେ ଯେଉଁଠି ଜୀବନଯାପନ ମାନ ଉନ୍ନତି ଓ ଉଚ୍ଚ ଓ ଆୟ ମଧ୍ୟ ଅଧିକ, ତାହାକୁ ଆମେ ବିକଶିତ। ମାନେ ଯେଉଁଟା ଆୟଟା ଅଧିକ, ଯେଉଁଠି ଲୋକ ଅଧିକ କମାଉଛନ୍ତି ଆଉ ଜୀବନଯାପନ ଅଧିକ ଲୋକ ବାସ କରୁଛନ୍ତି, ତାହାକୁ ଆମେ କ'ଣ କହିବା? ବିକଶିତ ଦେଶ। କେଉଁଠି କେଉଁଠି ବିକଶିତ? ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ ଆଦି ବିକଶିତ ଦେଶ। ତାହେଲେ ବିକଶନମୁଖୀ ଦେଶ କାହାକୁ କୁହାଯାଏ? ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଆଦି ଗରିବ, ଆୟ କମ୍, ନିମ୍ନମାନ ଜୀବନଯାପନ। ଏଠାକୁ କ'ଣ କୁହାଯାଏ? ହେଉଛି ବିକଶନମୁଖୀ। ତାହେଲେ ବିକଶିତ ଦେଶ କାହାକୁ କୁହାଯାଏ? ବିକଶନମୁଖୀ ଦେଶ। ବିକଶିତ ଯେଉଁଠି କ'ଣ ଆୟଟା ଅଧିକ ଆଉ ଜୀବନଧାରଣ ଉନ୍ନତମାନ, କିନ୍ତୁ ବିକଶିତ ଦେଶ ଏଇଟା ହେଉଛି ବିକଶିତ। କିନ୍ତୁ ବିକଶନମୁଖୀ କୁହାଯାଏ ଯେଉଁଠି ଗରିବ, ଆୟ କମ୍, ଜୀବନଯାପନ କମ୍, ନିମ୍ନମାନର, ତାହାକୁ ଆମେ କ'ଣ କହିବା? ତାହାକୁ କହିବା ବିକଶନମୁଖୀ ଦେଶ। ସାଧାରଣତଃ ବିକଶିତ ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ସେମାନଙ୍କ ମୁଣ୍ଡ ପିଛା ଆୟ ମଧ୍ୟ ଅଧିକ। ସେଠାରେ ମୁଣ୍ଡ ପିଛା ଆୟ କ'ଣ ଲୋକ ସଂଖ୍ୟା ଅଧିକ ମଧ୍ୟ ଅଧିକ। ତା ଦେଖ, କିନ୍ତୁ ବିକଶନମୁଖୀ ଦେଶ ଗୁଡ଼ିକ କ୍ଷେତ୍ରରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଭାବରେ ଦେଖାଇଥାଏ। ସେଇ ଦେଶ ଗୁଡ଼ିକ ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ କରିପାରିବା ନ କରିପାରିବା କାରଣ ସମ୍ବଳ ଉପରେ ଅଧିକ ଚାପ ପଡ଼େ। ଲୋକମାନଙ୍କ ମୁଣ୍ଡ ପିଛା ଆୟରେ ଅସାନୁଭ ବୃଦ୍ଧି ପାଏ ହୋଇପାରେ। ମାନେ ଆମ ଦିନ ଭାରତରେ ଏଠି ଜନସଂଖ୍ୟା ମାନେ ଲୋପ ପାଉନି, କିଛି ବୁଝି ହେଉନି, ମାନେ ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ଏହା ନିୟନ୍ତ୍ରଣ ଅବସ୍ଥା ହୋଇପାରୁନି, ଯାହାଫଳରେ ଏହାକୁ ବିକଶନମୁଖୀ ଏଠି ଆର୍ଥନୈତିକ ଅଭାବ ଦେଖାଇଥାଏ। ତାହାକୁ କ'ଣ କହିଥାଉ? ତାହାକୁ ଆମେ କ'ଣ କରିଥାଉ? ତାହାକୁ ଆମେ ଆର୍ଥନୈତିକ ବା ଯେଉଁ ବିକଶନମୁଖୀ ଦେଶ ବୋଲି କହିଥାଉ। ସେହି ଦେଶ ଗୁଡ଼ିକ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିନପାରିବା କାରଣ ସମ୍ବଳ ଉପରେ ଅଧିକ ଚାପ ପଡ଼େ ଓ ଲୋକମାନଙ୍କ ମୁଣ୍ଡ ପିଛା ଆୟକୁ ଅସାନୁଭ ବୃଦ୍ଧି ହୋଇପାରେ ନାହିଁ। ଏହିସବୁ କାରଣ ବିକଶିତ ଦେଶରେ ଲୋକମାନଙ୍କର ଜୀବନଧାରଣ ମାନ ଅତି ଉଚ୍ଚ। ଆମେ ଜାଣିଲେ ବିକଶିତ ଦେଶରେ ଲୋକମାନଙ୍କ ଜୀବନଧାରଣ ଉଚ୍ଚ ଓ ଆୟ ମଧ୍ୟ ଅଧିକ, ଆୟ ମଧ୍ୟ କ'ଣ ଅଧିକ। ଏହା ହେଉଛି କ'ଣ ବିକଶିତ ଦେଶରେ। ବିକାଶଶୀଳ ଦେଶମାନଙ୍କରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ। ଆମେ ଜାଣିଲେ ବିକଶିତ ଦେଶମାନଙ୍କରେ କ'ଣ ଜୀବନଯାପନ ପ୍ରଣାଳୀଟା ଉଚ୍ଚ ଓ ଆୟଟା ମଧ୍ୟ ଅଧିକ। କିନ୍ତୁ ବିକଶନମୁଖୀ ଦେଶ ଗୁଡ଼ିକରେ ଆୟଟା କମ୍ ଆଉ କ'ଣ ଗରିବ, ଏଠି ନିମ୍ନମାନର କାର୍ଯ୍ୟ ତାଙ୍କର ଦେଖାଯାଏ ଜୀବନଯାପନଟା। ତାହେଲେ ତାକୁ ବିକଶନମୁଖୀ ଦେଶ କହିବା। ତାହେଲେ ଆର୍ଥନୀତିକ ବିକାଶ, ଏହାର ନିରୂପଣ ବିଷୟରେ ପଢ଼ିବା। ଆର୍ଥନୀତିକ ବିକାଶ ଆଉ ନିରୂପଣ, ଯେଉଁ ଆମେ ଜାତୀୟ ଆୟ, ମୁଣ୍ଡ ପିଛା ଏ ବିଷୟରେ ଆଲୋଚନା ଏଥିରେ କରିବା। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ବୁଝେ। ଆର୍ଥନୀତିକ ବିକାଶ କାହାକୁ ବୁଝେ? ଅର୍ଥନୈତିକ ବା ଅର୍ଥର ଅଭିବୃଦ୍ଧିକୁ ବୁଝାଏ। କାରଣ ଆର୍ଥନୀତିକ ବିକାଶ ଅଭିବୃଦ୍ଧି ବା ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବପର ହୋଇଥାଏ। ଏହାଦ୍ୱାରା କ'ଣ? କାରଣ ଆର୍ଥନୈତିକ ଅଭିବୃଦ୍ଧି ଦ୍ୱାରା କ'ଣ ଅର୍ଥର ବିକାଶ ସମ୍ବଳ ହୋଇଥାଏ। ଏହି ଆର୍ଥନୈତିକ ଦ୍ୱାରା ଅର୍ଥର କ'ଣ ବିକାଶ ହୋଇଥାଏ ବା ବୃଦ୍ଧି ହୋଇଥାଏ ବୋଲି କୁହାଯାଇଛି। କୌଣସି ଦେଶର ମୋଟ ଜାତୀୟ ଆୟ, ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ମାନେ କ'ଣ କହିଲା? କୌଣସିର ମୋଟ ଜାତୀୟ ଆୟ, କୌଣସିର ମୋଟ ଜାତୀୟ ଆୟ ଅଛି, ମୋଟ ଜାତୀୟ ଆୟ ଅଛି ଓ ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ଦ୍ୱାରା, ଏହି ଯେଉଁ ମୋଟ ଆୟ, ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ବୃଦ୍ଧି ହେଲେ, କ୍ରମାଗତ ବୃଦ୍ଧି ହେଲେ ଏହା ସେ ଦେଶର ଆର୍ଥିକ ଅଭିବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥିକ ବିକାଶ। କ'ଣ ବୁଝ ପିଲାମାନେ? ପିଲା ଭଲ ବୁଝ। ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ କ୍ରମାଗତ ବୃଦ୍ଧି ହେଲେ, ଯେତେବେଳେ ବୃଦ୍ଧି ହେବ ଧୀରେ ଧୀରେ, କେଉଁଟା ମୋଟ ଜାତୀୟ ମୁଣ୍ଡ ପିଛା ଆୟଟା କ୍ରମାଗତ ହେଲେ ସେ ଦେଶର ଆର୍ଥିକ ଅଭିବୃଦ୍ଧି କ'ଣ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଏହା ଆର୍ଥନୈତିକ ବିକାଶ ହେବ। ତାହେଲେ ବୁଝିପାରିଲ? ଯଦି ମୋଟ ଜାତୀୟ ଆୟ ଏବଂ ମୋଟ ମୁଣ୍ଡ ପିଛା ଆୟରେ ବୃଦ୍ଧି ହେଲା କ୍ରମାଗତ, ତାହେଲେ ଆମର ସମ୍ବଳ ବା ଆର୍ଥନୈତିକ ବିକାଶର ମଧ୍ୟ ସମ୍ବଳ ବା ବିକାଶ ଅଧିକରୁ ଅଧିକ ଡେଭଲପମେଣ୍ଟ ବା ଅଧିକ ହୋଇଥାଏ କୌଣସି ଦେଶର। ଦେଖ, କିନ୍ତୁ ମନେ ରଖିବ ଉଚିତ ଯେ କେବଳ ଆର୍ଥିକ ବିକାଶ ଅଭିବୃଦ୍ଧିକୁ ଆର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ। କେବଳ ଏହା ବିକାଶକୁ ଆମେ ଆର୍ଥିକ ଅଭିବୃଦ୍ଧି ବା ଯେଉଁ ଆର୍ଥନୈତିକ ବିକାଶ କହିପାରିବ, କୁହାଯାଇପାରିବ ନାହିଁ। କାରଣ ଆର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନଧାରା ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି ଓ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକ। ଏହି ଆମର ଆର୍ଥିକ ବିକାଶ କ'ଣ ରହିଛି, ତା ସହିତ ମଧ୍ୟ ଆମର ସାମାଜିକ ଉନ୍ନତି, ସାଂସ୍କୃତିକ ଇତ୍ୟାଦି ସବୁ ଏଇଟା ରହିଛି। ଆର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଓ ମୁଣ୍ଡ ପିଛା ଆୟକୁ ଆଧାର କରି ଭାବେ ଗ୍ରହଣ କରାଯାଏ। ଏହି ଯେଉଁ ଆମର ଆର୍ଥିକ ବିକାଶର ନିରୂପଣ କରିବା କ'ଣ ମୋଟ ଜାତୀୟ ଆୟ ଏବଂ ମୋଟ ମୁଣ୍ଡ ପିଛା ଆଧାର ଭାବରେ ଗ୍ରହଣ କରିଛି। ଏଇଟାକୁ ଆମେ କେଉଁଟା ମୋଟ ଜାତୀୟ ଆୟ, ମୋଟ ମୁଣ୍ଡ ପିଛା ଆୟ ଦ୍ୱାରା ଆର୍ଥନୈତିକର ଆମେ କ'ଣ କରିପାରିବା, ନିରୂପଣ କରିବା ଆର୍ଥନୈତିକ ବିକାଶ। କୌଣସି ଦେଶର ବାର୍ଷିକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶରୁ ବାହାରି ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ମୋଟ ଜାତୀୟ ଆୟ କାହାକୁ କୁହାଯାଏ? ତାହେଲେ କ'ଣ କହିବା? କୌଣସିର ବର୍ଷିକ ମଧ୍ୟରେ, ଯେଉଁ ଦେଶର ବର୍ଷକ ମଧ୍ୟରେ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟଗତ ମୂଲ୍ୟ ତତ୍ସହିତ ଦେଶରୁ ଆସୁଥିବା ଆୟକୁ ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ମାନେ କୌଣସି ଦେଶର କ'ଣ ଯେଉଁ ବାର୍ଷିକ ମାନେ ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ, ଯେଉଁ ଉତ୍ପାଦନ କରାଯାଉଛି ସବୁ ସେବାର ମୁଦ୍ରାଗତ ମୂଲ୍ୟ, ଯେଉଁ ମୁଦ୍ରାରେ ଯେଉଁ ଆମେ ଦ୍ରବ୍ୟଟା ଉତ୍ପାଦନ କଲେ, ସେ ଦ୍ରବ୍ୟର ଯେଉଁ ମୁଦ୍ରାଗତ ମୂଲ୍ୟ ଆମେ ପାଇଲେ, ତତ୍ସହିତ ଦେଶ ବାହାରୁ ଆସୁଥିବା, ଆମେ ଯଦି ସେକୁ ଦେଶ ବାହାରୁ ପଠେଇଦେଲେ, ସେ ଯେଉଁ ଆସୁଛି ତାର ସମଷ୍ଟିକୁ ଆମେ ମୋଟ ଜାତୀୟ ଆୟ ବୋଲି ଏଠାରେ କହିବା। ଏହି ଆୟକୁ ସେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଦେଶର ମୁଣ୍ଡ ପିଛା ନିରୂପିତ ହୁଏ। ଯେଉଁ ଆୟକୁ ନିର୍ଦ୍ଧାରିତ କଲେ ସେ ଜନସଂଖ୍ୟା ମଧ୍ୟ ଦ୍ୱାରା ଭାଗ କଲେ ତାହା ମୁଣ୍ଡ ପିଛା ଆୟ ବୋଲି କୁହାଯାଏ। ଅତଏବ ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟା ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ବୁଝ, ମୁଣ୍ଡ ପିଛା ଆୟ ନିରୂପଣ ଜନସଂଖ୍ୟା ରହିବା ଆବଶ୍ୟକ। ତାହେଲେ ମୁଣ୍ଡ ପିଛା ଆୟ କଲେ ଜନସଂଖ୍ୟା ଆମର ନିହାତି ଦରକାର। ଅତଏବ ମୁଣ୍ଡ ପିଛା ନିରୂପଣ ଜନସଂଖ୍ୟା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ପୃଥିବୀର ଏପରି ଅନେକ ଅନେକ ଦେଶ ଅଛି ଯାହାର ମୋଟ ଜାତୀୟ ଆୟ ଆମ ଦେଶର ଭାରତୀୟ ଜାତୀୟ ଆୟ ସହ ସମାନ ବା ଠାରୁ କମ୍। ଏହାର କ'ଣ ଠିକ୍ ବା ତାଠୁ କମ୍ ବୋଲି ଆମେ କହିବା। ମାତ୍ର ସେସବୁ ଦେଶରେ ମାତ୍ର ସେସବୁ ଦେଶରେ ଜନସଂଖ୍ୟା ଭାରତଠାରୁ ଜନସଂଖ୍ୟା ଠାରୁ କମ୍ ହୋଇଥିବାରୁ ସେମାନଙ୍କ ମୁଣ୍ଡ ପିଛା ଆୟ ଭାରତ ଠାରୁ ବହୁ ଅଧିକ ଏବଂ ସେଥିପାଇଁ ସବୁ ଦେଶ ବିକଶିତ ଭାବରେ କାର୍ଯ୍ୟ କରିଥାଏ। କାରଣ ବୁଝ, କ'ଣ ପାଇଁ ଆମେ ସେଠି ତାଙ୍କର ସେ ଯୁକ୍ତରାଷ୍ଟ୍ର କମ୍ ବିକଶିତ, ଆମେ କାହିଁ ବିକଶିତ ମଗେଇଲେ? କାରଣ ସେଠି ଜନସଂଖ୍ୟା ଥିଲେ ମଧ୍ୟ ଠାରୁ କମ୍ ଭାରତଠୁ ହୋଇଥିବାରୁ ସେମାନଙ୍କ ମୁଣ୍ଡ ପିଛା ଆୟ ଭାରତରୁ ଅଧିକ, ଭାରତରୁ କ'ଣ ଅଧିକ ଏବଂ ସେଥିପାଇଁ ସେ ବିକଶିତ ଦେଶ ବୋଲି କୁହାଯାଇଛି। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଦ୍ୱାରା ହୋଇଥିବା ସର୍ବେକ୍ଷଣ ଅନୁଯାୟୀ ଭାରତ ଜାତୀୟ ଆୟ 1950ରୁ 1951 ମସିହାରେ, ତାହେଲେ ଆମେ ଜାଣିଛେ କ'ଣ, 1950 1951ରେ କେତେ କୋଟି ହେଉଛି? 1,32,367 ଟଙ୍କା ଥିଲାବେଳେ 2003ରୁ 2004 ମସିହା ବେଳେ 12 କୋଟି 66 005 କୋଟି ଟଙ୍କା ଏବଂ 2011 ମସିହାରେ 48 କୋଟି 85,954 ଟଙ୍କା ପହଞ୍ଚିଛି। ଏଥିରୁ ଜଣାପଡ଼ିଛି ଯେ ଆମ ଦେଶର ମୁଣ୍ଡ ପିଛା ଆୟ 2003 ଓ 2004 ମସିହାରେ 36 କୋଟି 871 ଥିବାବେଳେ 2010-11 ମସିହାରେ 53 କୋଟି 3031 ଟଙ୍କା, ନାଇଁ, 53 ନାଇଁ, ଭୁଲ ହେଲେ, 53 କୋଟି 331 ଟଙ୍କା ବୃଦ୍ଧି ପାଇଛି। ତାହେଲେ ପ୍ରତ୍ୟେକ ଦେଶର ନିଜର ଜନସାଧାରଣଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ନିମନ୍ତେ ଆର୍ଥନୀତିକ ବିକାଶ ପ୍ରଚଳନ କରନ୍ତି। ତାହେଲେ ଏହି ଆମେ କ'ଣ ପାଇଁ ନିର୍ମାଣ କରିବା ଏ ଆର୍ଥନୀତିକ ବିକାଶ? ମୁଣ୍ଡ ପିଛା ଆୟ ଏବଂ ମୁଣ୍ଡ ପିଛା ଜାତୀୟ ଆୟ ଆର୍ଥନୀତିକ ପ୍ରଚଳନ ସୃଷ୍ଟି କରିଥାଏ। ସେଗୁଡ଼ିକ ହେଲା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଓ ମିଶ୍ର ଅର୍ଥ ବ୍ୟବସ୍ଥା। ଏତିକି ଜାଣିଲେ ଏବେ। ତାହେଲେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ସାଧାରଣ ଦେଶରେ ବୃଦ୍ଧି ଶିଳ୍ପ ଉଦ୍ୟୋଗ ଗୁଡ଼ିକରେ ଘରୋଇ ବ୍ୟକ୍ତିବିଶେଷଙ୍କ ମାଲିକାନା ନଥାଏ। ଏସବୁ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରନ୍ତି। ଏଇ ଯେଉଁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହିଲେ କ'ଣ ବୁଝିବା? ପୁଞ୍ଜିବାଦୀ ହେଲେ ସାଧାରଣ ଦେଶ, ଯେଉଁ ଦେଶରେ, ଆମ ଦେଶରେ ଚାଲିଛି ଶିଳ୍ପ କଳକାରଖାନା ଗୁଡ଼ିକ ବା ଘରୋଇ ଉଦ୍ୟୋଗ ଗୁଡ଼ିକ ବ୍ୟକ୍ତିବିଶେଷଙ୍କ ମାଲିକାନା ଲାଭ କରିବା ପାଇଁ ଏଇଟା ଉଦ୍ଦେଶ୍ୟ ରଖାଯାଇଥାଏ। ମାତ୍ର ସମାଜବାଦୀ କାହାକୁ କୁହାଯାଏ? ମାନେ ପୁଞ୍ଜିବାଦୀ ହେଉଛି କ'ଣ? ଆମ ଦେଶର ଯେଉଁ ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଅଛନ୍ତି, ତାର ଲାଭ ଫାଇଦାରେ ବା ଘରୋଇ ଶ୍ରମିକମାନେ ଯେଉଁ କାମ କରନ୍ତି, ତାକୁ ଲାଭ ଫାଇଦାରେ କାର୍ଯ୍ୟ କରନ୍ତି। ମାତ୍ର କ'ଣ, ସମାଜବାଦୀ ଅର୍ଥ ବ୍ୟବସ୍ଥା ଦ୍ରବ୍ୟ ଓ ସେବାର ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ଏହା କ'ଣ? ସେଇ ଉତ୍ପାଦନକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ସରକାରୀ କାର୍ଯ୍ୟରେ ଏଇଟା କାର୍ଯ୍ୟ ହୋଇଥାଏ। ସମାଜବାଦୀରେ କ'ଣ ସରକାରଙ୍କ ନେତୃତ୍ୱରେ ଏଇଟା କାର୍ଯ୍ୟ କରାଯାଇଥାଏ। କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଦିଏ। ଏହା କ'ଣ? ଏହା କାହା ଉପରେ ଦିଏ? ଜନକଲ୍ୟାଣ, ଲୋକମାନଙ୍କ ଉପରେ ଗୁରୁତ୍ୱ ଦେଇଥାଏ ଏ ସଂସ୍ଥା ବା ସମାଜବାଦୀ ଅର୍ଥ ବ୍ୟବସ୍ଥା। ସେହିପରି ମିଶ୍ର ଅର୍ଥ ବ୍ୟବସ୍ଥା ଉଭୟ ଘରୋଇ ଓ ସରକାରୀ ମାଲିକାନା ଉଦ୍ୟୋଗ ପ୍ରତିଷ୍ଠିତ ଓ ପରିଚାଳିତ। ଏହା ସରକାରୀ ଏବଂ ବ୍ୟକ୍ତିବିଶେଷ ଦ୍ୱାରା କାର୍ଯ୍ୟକାରିତ ହୁଏ ବୋଲି ଏଠାରେ ଆମେ ମାନେ ଜାଣିଲେ। ସ୍ୱାଧୀନତା ପରଠାରୁ ଆମ ଦେଶର ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଛି। ଏହା କ'ଣ ମିଶ୍ର? ଆମ ଦେଶରେ କ'ଣ ଏ ସ୍ୱାଧୀନତା ହେବାଠାରୁ ଏଇଟା ମିଶ୍ର, ମାନେ ଉଭୟ ସରକାରୀ ଆଉ ବ୍ୟକ୍ତିବିଶେଷ ଏଠାରେ କାର୍ଯ୍ୟ କରନ୍ତି ବୋଲି ଜଣାପଡ଼େ। ଏଠାରେ କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହେଉଥିବା କଳକାରଖାନା ଗୁଡ଼ିକ ଘରୋଇ ମାଲିକାନା ରହିଛି ଏବଂ ଏଗୁଡ଼ିକ ଲାଭ ଆଶା ରଖି କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ ଟାଟା ଓ ରିଲାଏନ୍ସ ଆଉ କ'ଣ ବଜାଜ ଆଦି ଉଦ୍ୟୋଗ ଗୁଡ଼ିକ ନିଆଯାଇପାରେ। ସେହିପରି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ପରିଚାଳନା ଉତ୍ପନ୍ନକାରୀ ସଂସ୍ଥା, ରେଳ ବିଭାଗ, ଡାକ ବିଭାଗ ଜନକଲ୍ୟାଣ ନିମନ୍ତେ କାମ କରନ୍ତି ଓ ଭାରତର ଏହି ଦୁଇ କ୍ଷେତ୍ରରେ ମଧ୍ୟରେ ସୁସମ୍ପର୍କ ଥାଏ ଓ ଉଭୟ କ୍ଷେତ୍ର ପରସ୍ପରକୁ ସହଯୋଗ ଦିଅନ୍ତି। ତାହେଲେ ଆମେ ଜାଣିଲେ ମାନେ ତା ମିଶ୍ର ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ, ମିଶ୍ର ବ୍ୟବସ୍ଥା କାହା କ୍ଷେତ୍ରରେ କାର୍ଯ୍ୟ କରିଥାଏ, ସେ ବିଷୟରେ ଆମେ ମଧ୍ୟ ଅଧ୍ୟୟନ କଲେ। ଆଜି ମୁଁ ଏଥିପାଇଁ କ୍ଲାସ୍ ରଖୁଛି। ପିଲାମାନେ, ମା ଭଗବତୀ କ୍ଲାସେସ୍ ଆପଣ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତାହେଲେ ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ। ଜୟ ଜଗନ୍ନାଥ।